କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତର ସାଇତିଙ୍ଗିଆ ଗ୍ରାମଠାରେ ସ୍ୱଛତା ଅଭିଯାନ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପବିଙ୍ଗିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀ ଲାଲମୋହନ କହଁର, ନାୟବ ସରପଞ୍ଚ ଝରଣା ମୁଖୀ, ସ୍ୱାସ୍ଥ୍ୟ ଉପକେନ୍ଦ୍ର ମାସରୀପଡ଼ା ସ୍ୱାସ୍ଥ୍ୟକର୍ମୀ ଝିଲି ନାୟକ, ସମିତି ସଭ୍ୟ ସହଯୋଗୀ ପିବି ସିଂ କହଁର, ଲମ୍ବାପଦର ଗ୍ରାମର ଜନକିଶୋର କହଁର, ସାଇତିଙ୍ଗିଆ ଗ୍ରାମର ଆଶାକର୍ମୀ ସମେତ ଗ୍ରାମର ମହିଳା ଓ ପୁରୁଷ ଯୋଗଦେଇ ଗ୍ରାମରେ ଥିବା ରାସ୍ତା ସଫେଇ କାର୍ଯ୍ୟ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମ ପାଇଁ ନବନିର୍ବାଚିତ ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ ଓ ଆଶା ଗ୍ରାମର ଲୋକଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ସଫେଇ କାର୍ଯ୍ୟ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଥମ ଥର ପାଇଁ ଏହିଭଳି କାର୍ଯ୍ୟକ୍ରମରେ ସରପଞ୍ଚ ଯୋଗଦେଇ ପରିଚାଳନା କରିଥିବାରୁ ଗ୍ରାମର ଲୋକ ସରପଞ୍ଚଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ପବିଙ୍ଗିଆ ଗ୍ରାମର ଲମ୍ବାପଦରଠାରେ ସ୍ୱଚ୍ଛତା ଅଭିଯାନ ପକ୍ଷ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପବିଙ୍ଗିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ସୁଜାତା ବେହେରା, ଲମ୍ବାପଦର ଆଶାକର୍ମୀ ସୁମିତ୍ରା କହଁର, ଅଙ୍ଗନବାଡ଼ି କର୍ମୀ ଜାନକୀ ସାହୁ ସମେତ ଗ୍ରାମର ମହିଳା ଓ ପୁରୁଷ ଯୋଗଦେଇ ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।